ରାଜ୍ୟର ବିଭିନ୍ନ ସ୍ଥାନରେ ଅଗ୍ନି ବିପତ୍ତି। ବୌଦ୍ଧ ଝାଙ୍କଡ଼ପଡ଼ାରେ ଜଳିଗଲା 60 ପରିବାର 110 ବଖରା। ଢେଙ୍କାନାଳ ହରାଚୁଆରେ 50 ଏବଂ ସୁବର୍ଣ୍ଣପୁର ରଙ୍ଗପୁରରେ 50 ବଖରା ଭସ୍ମୀଭୂତ। ଦିନକ ପରେ ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ। ବୋର୍ଡର ପ୍ରସ୍ତୁତି ଚୂଡ଼ାନ୍ତ। ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ତାତିକୁ ଦେଖି କାଲିଠୁ ଖରା ଛୁଟି ଘୋଷଣା କଲେ ସରକାର। ଆଜି ବି 10 ସହରରେ ତାପମାତ୍ରା 43 ଉପରେ। କାଳବୈଶାଖୀ ବର୍ଷା ଯୋଗୁଁ କିଛି ସ୍ଥାନରେ ସାମାନ୍ୟ ଆଶ୍ୱସ୍ତି। ଟିଟିଲାଗଡ଼ ପାଇଁ କାଳ ହୋଇଛି ଲଣ୍ଡା କୁମୁଡ଼ା ପାହାଡ଼। ତାପ ପ୍ରତିଫଳନ ଯୋଗୁଁ ବଢୁଛି ତାତି। ବୃକ୍ଷରୋପଣ ଲାଗି ହୋଇଛି ଯୋଜନା, ହେଲେ ଫଳ ଶୂନ। ଅମିୟ ଶ୍ରାବଣୀଙ୍କ ଅଲିମ୍ପିକ୍ସ ଯୋଗ୍ୟତା ପ୍ରସଙ୍ଗ। ଆଥଲେଟିକ୍ ମହାସଂଘର ବେପରୁଆ ମନୋବୃତ୍ତି ନେଇ ତୀବ୍ର ପ୍ରତିକ୍ରିୟା। କାଲି ରାଜ୍ୟସଭାରେ ଉଠିବ କଥା। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦିନ ତମାମର ସାରା ଦିନର ଟିକିନିକି ଖବର ରହିଛି ଖାସ୍ ଆପଣଙ୍କ ପାଇଁ, କିନ୍ତୁ ଆସନ୍ତୁ ବର୍ତ୍ତମାନ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପାଣିରୁ ପଜେରୋ, ବିରୋଧୀଙ୍କ ପାଖରେ ଅନେକ ଇସ୍ୟୁ, ମୁକାବିଲା ଲାଗି ସରକାର ବି ତୈୟାର। ଏବଂ ଅର୍ଥତତ୍ତ୍ୱ ଲିଙ୍କରେ ସିବିଆଇରେ ହାଜର ହେଲେ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ। ଏପଟେ ନବଦିଗନ୍ତ ମାମଲାରେ ସାଂସଦ ହାଁସଦାଙ୍କ ଜାମିନ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ତେବେ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ଝାଙ୍କରପଡ଼ାରେ ଭୟାବହ ଅଗ୍ନିକାଣ୍ଡ। ଜଳି ଯାଇଛି ପୁରା ଝାଙ୍କରପଡ଼ା ଗାଁ। ଝାଙ୍କରପଡ଼ାରେ ରହୁଥିବା 60ଟି ପରିବାରର 110 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ମୁତାବକ ଗାଁ ପାଖ ସୁବର୍ଣ୍ଣଗିରି ଜଙ୍ଗଲରେ ଲାଗିଥିବା ନିଆଁ ଆଜି ଅପରାହ୍ନରେ ପ୍ରାୟ 5ଟି ଗାଁକୁ ମାଡ଼ି ଆସିଥିଲା। ଫଳରେ ଚାହୁଁ ଚାହୁଁ ଗୋଟେକ ପରେ ଗୋଟିଏ ଘର ନିଆଁ କବଳକୁ ଚାଲି ଯାଇଥିଲା। ଏବେ ବି ପୁରା ଗାଁ ଜଳୁଛି। ଘଟଣାସ୍ଥଳରେ 3ଟି ଦମକଳ ବାହିନୀ ପହଞ୍ଚି ବର୍ତ୍ତମାନ ନିଆଁ ଲିଭାଇବା କାମରେ ନିୟୋଜିତ ହୋଇଛି। ସେପଟେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ହରାଚୁଆ ଗାଁରେ ମଧ୍ୟ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଗାଁର 50 ବଖରା ଘର ବର୍ତ୍ତମାନ ଜଳି ଯାଇଥିବା ଜଣାପଡ଼ିଛି। ଭୁବନ ଏବଂ ଗନ୍ଦିଆରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଅନେକ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ସେହିପରି ସୁବର୍ଣ୍ଣପୁର ତରଭା ବ୍ଲକ ରଙ୍ଗପୁର ଗାଁରେ ବି ଅଗ୍ନିକାଣ୍ଡ ଘଟିଛି। ଏଥିରେ 50 ବଖରାରୁ ଅଧିକ ଘର ନିଆଁରେ ଭସ୍ମୀଭୂତ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 27ରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ସେହି ଦିନ 10ଟାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ମୋବାଇଲରୁ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ।
ଦିନକ ପରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ବୁଧବାର ସକାଳ 9ଟାରେ କଟକସ୍ଥିତ ବୋର୍ଡ ଅଫିସରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ରେଜଲ୍ଟ ପ୍ରକାଶ କରିବେ। ଦିନ 10ଟାରୁ ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ସେଗୁଡ଼ିକ ହେଲା www.bscodisha.nic.in ଓ www.indiaresults.com। ଏହା ବ୍ୟତୀତ ମୋବାଇଲରେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଜାଣିହେବ। ଏଥିପାଇଁ ORI10 space ଦେଇ ରୋଲ୍ ନମ୍ବର ଟାଇପ୍ କରି 58888କୁ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ତେବେ ଗତବର୍ଷ ଭଳି ଚଳିତ ଥର ମଧ୍ୟ ପରୀକ୍ଷା ଫଳ ପୁସ୍ତିକା ପ୍ରକାଶ ପାଇବ ନାହିଁ।
ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ଫଳ 27 ଏପ୍ରିଲ 2016 ବୁଧବାର ଦିନ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟଠାରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ। ଏହି ପରୀକ୍ଷା ଫଳ ସେଇ 27 ତାରିଖ ସକାଳ 10ଟା ଠାରୁ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ।
ମେ 2ରୁ ମେ 11 ତାରିଖ ମଧ୍ୟରେ ରି ଆଡିସନ୍ ପାଇଁ ଆବେଦନ କରିହେବ। ଏଥିପାଇଁ କେବଳ www.indiaresults.com website ମାଧ୍ୟମରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 6,01,348 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଫେବୃଆରୀ 22ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ଶେଷ ହୋଇଥିଲା। ସେହିପରି ଖାତା ଦେଖା ମାର୍ଚ୍ଚ 11ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିଥିଲା।
ଦ୍ୱିତୀୟ 3 ଦିନ ପରୀକ୍ଷା ଚାଲିଥିଲା ବେଳେ ଆମର OMR scanning ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ଦ୍ୱିତୀୟ 3 ଦିନ ପରୀକ୍ଷା ସରିଲା ପରେ ସେ OMR ଗୁଡ଼ିକ ପଠାଇ ଦେଇଥିଲୁ। ତାପରେ ସବଜେକ୍ଟ ଇଭାଲୁଏସନ୍ ହେଇଥିଲା। ସବଜେକ୍ଟ ଇଭାଲୁଏସନ୍ରେ ଆମେ ଯେଉଁ ପୁରୁଣା ପ୍ରଥାରେ ମାର୍କସିଟ୍ କଲେକ୍ଟ କରିକି ତାକୁ କଲେକ୍ସନ୍ କରି ପ୍ରୋସେସିଂ ଫାର୍ମକୁ ପଠାଇବା, ସେଇଟାକୁ ଆମେ ଏଡ଼େଇ ଦେଇଥିଲୁ। କାହିଁ ଆମେ ଏଥର ପ୍ରଥମ ଥର ପାଇଁକି ଅନଲାଇନ୍ରେ ଡାଇରେକ୍ଟ ସର୍ଭରକୁ ମାର୍କ ପଠାଇବାର ବନ୍ଦୋବସ୍ତ କରିଥିଲୁ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କମୁନି ସୂର୍ଯ୍ୟଦେବଙ୍କ କୋପ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଅଗ୍ନିବର୍ଷା ଜାରି ରହିଛି। 46 ଡିଗ୍ରୀ ତାପମାତ୍ରା ସହିତ ଟିଟଲାଗଡ଼ ଆଜି ବି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରହିଛି। ବଲାଙ୍ଗୀର ଏବଂ ଭବାନୀପାଟଣାରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଥିବା ବେଳେ 10ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ତେବେ ଉପକୂଳରେ ତାତି ଟିକେ କମିଛି। କଟକ, ଭୁବନେଶ୍ୱର, ପାରାଦୀପ, ପୁରୀ ଏବଂ ଗୋପାଳପୁର ଆଦି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ସହରର ତାପମାତ୍ରା ଉପରେ। ଏପଟେ ନୟାଗଡ଼ ଏବଂ ଢେଙ୍କାନାଳରେ କାଳବୈଶାଖୀ ବର୍ଷା, ଏହା ଯୋଗୁଁ ଅସହ୍ୟ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ଅପରାହ୍ନରେ ନୟାଗଡ଼ର ରଣପୁର, ଓଡ଼ଗାଁ ଏବଂ ନୟାଗଡ଼ ବ୍ଲକର କିଛି ସ୍ଥାନରେ କୁଆପଥର ପଡ଼ିବା ସାଙ୍ଗକୁ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ନୟାଗଡ଼ ଉପକଣ୍ଠ ଜାମୁସାହିରେ ବଜ୍ରପାତରେ 5ଟି ଗାଈର ମୃତ୍ୟୁ ହେବା ସହିତ ଜଣେ ଲୋକ ମଧ୍ୟ ଆହତ ହୋଇଛନ୍ତି। ସେହିପରି ଢେଙ୍କାନାଳ ସହର ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଆଜି ଅପରାହ୍ନରେ କାଳବୈଶାଖୀ ବର୍ଷା ହୋଇଛି। ଅପରାହ୍ନ 3ଟା ବେଳେ କୁଆପଥର ସହିତ କିଛି ସମୟ ପାଇଁ ବର୍ଷା ହେବାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଅଳ୍ପ ସମୟ ବର୍ଷା ହେବା ପରେ ପୁଣି ଥରେ ଖରା ହେଇଥିଲା। ରାଜ୍ୟର ହଟ୍ ଜୋନ୍ରେ ଓଟିଭି। ଟିଟଲାଗଡ଼ର ତାତି 48 ପାର କରିବା ପରେ କେମିତି ଅଛି ସହରର ସ୍ଥିତି? ଗ୍ରୀଷ୍ମରେ କାହିଁକି ତତଲା ତାୱା ପରିଣତ ହେଉଛି ଟିଟଲାଗଡ଼? କାରଣ ଜାଣିବା ପାଇଁ ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାଜ୍ୟର ନୁହେଁ, ସାରା ଦେଶର ଉତ୍ତପ୍ତ ସହର ଟିଟଲାଗଡ଼। 50 ପାଖକୁ ପାରଦ, ଅସ୍ତବ୍ୟସ୍ତ ଜନଜୀବନ। ତାତି ବଢ଼ିବାର କାରଣ କ'ଣ? ଆସନ୍ତୁ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ତତଲା ତାୱାରେ ତତଲାଗଡ଼।
ଟିଟଲାଗଡ଼ ମ୍ୟୁନିସିପାଲିଟିର ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଆପଣମାନେ ଅଂଶୁଘାତ ପ୍ରତି ସତର୍କ ରୁହନ୍ତୁ।
ଗ୍ରୀଷ୍ମର ପ୍ରଚଣ୍ଡ କୋପରୁ ବର୍ତ୍ତିବା ପାଇଁ ଟିଟିଲାଗଡ଼ବାସୀଙ୍କ ପାଇଁ ପୌରପାଳିକାର ସତର୍କବାର୍ତ୍ତା। କାରଣ ଏଠି ଖରା ନୁହେଁ, ନିଆଁ ବର୍ଷୁଛି। ଆକାଶରୁ ଅଗ୍ନିବର୍ଷା ଆଉ ତା ସାଙ୍ଗକୁ ସହରକୁ ଘେରି ରହିଥିବା କୁମୁଡ଼ା ଭଳି ଏମିତି ଲଣ୍ଡା କଳା ମଚମଚ ପାହାଡ଼ ସବୁ। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ସହ ପାହାଡ଼ରୁ ବିକିରଣ କାରଣରୁ ଅସ୍ୱାଭାବିକ ଭାବେ ବଢୁଛି ସହରର ତାତି।
ଏତ୍କି ଗରମ ହଉଛେ ଯେ ସମ୍ଭାଲି ନାଇଁ ହେବାର୍। 11 ହେଲେ ଆର୍ ଘରୁ ବାହାରି କିଏ ବାହାରି ନାଇଁ ପାରବାର୍। ଯାହା ବାହାରିକି ଅଛନ୍ ଗଛ ଖୁଟ ତଲେ ରହିକି ଦେଖୁଛନ୍ ତ।
ବହୁତ ଗରମ ହେଉଛି ସାର୍, ଆଉ ରହି ହେଉନି ଖରାରେ। ବହୁତ ତାମାନେ ଦେହ ଖରାପ ଲାଗୁଛି। ହଁ, ଦେହ ମାନେ ପୁରା ତାହେଲେ ପୋଡୁଛି, ଉଠୁଛି, ଜଳି ଯାଉଛି।
ଟିଟିଲାଗଡ଼ରେ ଏମିତି କିଛି କଣ୍ଟା ଗଛକୁ ଛାଡ଼ିଦେଲେ ଛାୟା ପ୍ରଦାନକାରୀ ଗଛ ନାହିଁ କହିଲେ ଚଳେ। ସହରର ଦୁଇ ମୁଣ୍ଡରେ ଥିବା ଦୁଇଟି ବଡ଼ କାରଖାନା ପାଇଁ ବି ଜଙ୍ଗଲ ଉଜୁଡ଼ି ଯାଇଛି କେବେଠୁ। ଏସବୁ କାରଣ ହିଁ ଟିଟିଲାଗଡ଼ର ତାତିକୁ ଆହୁରି ବଢ଼ାଉଥିବା କୁହାଯାଉଛି। ତେବେ ଟିଟିଲାଗଡ଼ର ତାତିକୁ ଶୀତଳ କରିବା ପାଇଁ କୁମୁଡ଼ା ପାହାଡ଼ରେ ବନୀକରଣ ଲାଗି ଅତୀତରେ ଯୋଜନା ହୋଇଛି, ଟଙ୍କା ବି ଖର୍ଚ୍ଚ ହୋଇଛି, ହେଲେ ଫଳ ଶୂନ।
କଣ୍ଟା ଜାତୀୟ ଗଛ ଆପଣ ଦେଖିବେ ବେଶୀ ଏରିଆରେ ବଢ଼ୁଛି। ତ ଗଛର ଲାଗି ଯେନ୍ ଯତ୍ନ ଦରକାର ଆଉ ଯେନ୍ ପାଣି ଦରକାର, ତାର ବ୍ୟବସ୍ଥା ପ୍ରଥମରେ କରବାର ଉଚିତ। ତାପରେ ସବୁଆଡ଼େ ଲାର୍ଜ ସ୍କେଲ୍ ବେସିସ୍ରେ ପ୍ଲାଣ୍ଟେସନ୍ ନିହାତି ଜରୁରୀ ଅଛି।
ଏପଟେ ଦିନକୁ ଦିନ ତାପମାତ୍ରା ବଢୁଥିବା ଦେଖି ଚିନ୍ତାରେ ପ୍ରଶାସନ। ସ୍ଥାନୀୟ ବିଧାୟିକା, ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀ ଆଜି ସ୍ଥିତିର ସମୀକ୍ଷା କରିଛନ୍ତି।
ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆମେ ଆଜି ସେଇଟା ଅନୁଧ୍ୟାନ କରୁଛୁ। ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଏଠାରେ କିଛି ଗଛ ଲଗାଇ ଏ ଜାଗାରେ ବନୀକରଣ କରିବା ଲାଗି।
ଗ୍ଲୋବାଲ ୱାର୍ମିଂ ଉପରେ ବହୁତ ଅସୁବିଧା ଅଛି। ଆମେ ଦେଖିବା ଲଙ୍ଗ ଟର୍ମ ଷ୍ଟ୍ରାଟେଜି ଅଛି, କେମିତି ଆମେ ଆଫରେଷ୍ଟେସନ କରିବା, ଅର୍ବାନ ଭିତରେ କେମିତି ଗୋଟେ ପ୍ଲାଣ୍ଟେସନ, ଗୋଟେ ମିଶନ ମୋଡରେ କରିକି ଗୋଟେ ପ୍ଲାଣ୍ଟେସନ ଷ୍ଟ୍ରାଟେଜି କରିବା।
ଆଜି ନୁହେଁ, ଗୋଟିଏ ଦଶନ୍ଧି ପୂର୍ବରୁ ଅସ୍ୱାଭାବିକ ଭାବରେ ବଢ଼ୁଛି ତାତି। କାରଣ ବି ସ୍ପଷ୍ଟ, ନିରାକରଣ ବି ଅଜଣା ନୁହେଁ। କେବଳ ଦରକାର ଆନ୍ତରିକତା ଓ କାର୍ଯ୍ୟକାରିତା। ଟିଟଲାଗଡ଼ରୁ ମାନସ ମହାନ୍ତି ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ପିଲାଙ୍କ ପାଠପଢ଼ାରେ ବାଧକ ସାଜିଲା ଖରା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ଆଗରେ ରଖି ସ୍କୁଲ ଛୁଟିକୁ ରଜ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସେପଟେ ରାଜ୍ୟରେ ଦେଖାଦେଇଥିବା ଉତ୍କଟ ଜଳ ସଙ୍କଟର ମୁକାବିଲା ଲାଗି ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ନିଆଯାଇଛି।
ଏପ୍ରିଲ ମାସ ଆରମ୍ଭରୁ ତାତି ବଢ଼ିଯିବା ପରେ ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଥିଲେ। ପରେ ଏପ୍ରିଲ 26 ଯାଏଁ ଛୁଟି ବୃଦ୍ଧି କରାଯାଇଥିଲା। ହେଲେ ଏବେ ରାଜ୍ୟରେ ଅଗ୍ନିବର୍ଷା ଜାରି ରହିଥିବାରୁ ସ୍କୁଲ ଛୁଟିକୁ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ଏହି ସୂଚନା ଦେଇଛନ୍ତି। ରଜ ସଂକ୍ରାନ୍ତି ପରେ ସ୍ଥିତିର ସମୀକ୍ଷା କରାଯାଇ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହେବ। ତେବେ ଯେଉଁ ସ୍କୁଲରେ ପରୀକ୍ଷା ଅଛି, ସେ ସ୍କୁଲ କର୍ତ୍ତୃପକ୍ଷ ସକାଳେ ଓ ସନ୍ଧ୍ୟାରେ ପରୀକ୍ଷା କରାଇ ପାରିବେ। ସେହିପରି ବର୍ତ୍ତମାନ ଯେଉଁ ପରିମାଣରେ ପାଠ ନଷ୍ଟ ହେଉଛି, ସ୍କୁଲ କର୍ତ୍ତୃପକ୍ଷ ଛୁଟି ଦିନଗୁଡ଼ିକରେ ତାର ଭରଣା କରିପାରିବେ ବୋଲି ଏସ୍ଆର୍ସି କହିଛନ୍ତି।
ଆଜି ସେଇ ଯୋଗୁଁ ଆମେ ନିଷ୍ପତ୍ତି ନିଆଗଲା ସରକାରଙ୍କ ତରଫରୁ ଯେ 26 ତାରିଖରୁ ଗ୍ରୀଷ୍ମକାଳୀନ ଛୁଟି ସ୍କୁଲ ଗୁଡ଼ିକର ଡିକ୍ଲେୟାର କରିଦେବା ପାଇଁ। ସ୍କୁଲ ଗୁଡ଼ିକ ବର୍ତ୍ତମାନ ଯେମିତି ଆମର ଗ୍ରୀଷ୍ମକାଳୀନ ଛୁଟି ପରେ ଜୁନ୍ ଥାର୍ଡ଼ ୱିକ୍ ଆଡ଼କୁ ଖୋଲେ, ଯେମିତି ରଜ ସଂକ୍ରାନ୍ତି ପରେ ଯେଉଁ ଖୋଲେ, ସେହି ସମୟରେ ସ୍କୁଲ ଗୁଡ଼ିକ ଖୋଲିବ।
ସେପଟେ ରାଜ୍ୟରେ ସୃଷ୍ଟି ହୋଇଥିବା ଜଳ ସଙ୍କଟର ମୁକାବିଲା ଲାଗି ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଲୋକଙ୍କୁ ଜଳ ଯୋଗାଣ ସୁନିଶ୍ଚିତ କରିବା ଲାଗି ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ, ନଗର ଉନ୍ନୟନ ଓ ଜଳସମ୍ପଦ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ନିଜ ନିଜ ମଧ୍ୟରେ ସମନ୍ୱୟ ରଖି କାମ କରିବାକୁ ଏସବୁ ବିଭାଗକୁ କୁହାଯାଇଛି। ନଳକୂପ ମରାମତି ଓ ଜଳ ଉତ୍ସଗୁଡ଼ିକର ରକ୍ଷଣାବେକ୍ଷଣ ଲାଗି ମୁଖ୍ୟମନ୍ତ୍ରୀ ଏସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜଳଭଣ୍ଡାରଗୁଡ଼ିକରୁ ନଦୀକୁ କିଛି ପରିମାଣର ଜଳ ଛାଡ଼ିବା ଲାଗି ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ 1100 ଟ୍ୟାଙ୍କର ଯୋଗେ ରାଜ୍ୟରେ ପିଇବା ପାଣି ଯୋଗାଣ ଚାଲିଥିବା ଏସ୍ଆର୍ସି କହିଛନ୍ତି।
ପାଖାପାଖି 750 ଗାଡ଼ି ପଞ୍ଚାୟତ ଜରିଆରେ କାମ କରୁଛି ବିଭିନ୍ନ ଜାଗାରେ। ଆଉ ଟ୍ୟାଙ୍କର ମଧ୍ୟ ଉଭୟ ଅର୍ବାନ୍ ଆଉ ରୁରାଲ୍ ଏରିଆ ମିଶିକି 1100 ଟ୍ୟାଙ୍କର ବର୍ତ୍ତମାନ ପାଣି ଯୋଗାଉଛନ୍ତି। ଆଉ ଏଇ ପରିସ୍ଥିତିଟା ଆଉ ଦେଢ଼ ମାସରୁ 2 ମାସ ରହିବ, ଯେବେ ଯାଏଁ ମନସୁନ୍ ବର୍ଷା ଆସିନି।
ରାଜ୍ୟରେ ଅଂଶୁଘାତରେ ଏଯାଏଁ 4 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରମାଣିତ ହୋଇଛି। ଅଂଶୁଘାତରେ ମୃତ୍ୟୁ ନେଇ 99ଟି ଅଭିଯୋଗ ଆସିଥିବା ବେଳେ 32ଟିର ତଦନ୍ତ ସରିଛି। ଅବଶିଷ୍ଟ ଅଭିଯୋଗଗୁଡ଼ିକର ଅନୁଧ୍ୟାନ କରାଯାଉଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ report, OTV।
Athletics federation of ଇଣ୍ଡିଆର ଖାମଖିଆଲ ମନୋଭାବ ଯୋଗୁଁ ଦୁଇ ଓଡ଼ିଆ ଆଥଲେଟ୍ ଅଲିମ୍ପିକ୍ସ ଯୋଗ୍ୟତାରୁ ବଞ୍ଚିତ ହେବା ପ୍ରସଙ୍ଗ ଉଠିବ ରାଜ୍ୟସଭାରେ। ଆସନ୍ତାକାଲି ଶୂନ୍ୟକାଳରେ ସାଂସଦ ଦିଲୀପ ତିର୍କୀ ଏହି ପ୍ରସଙ୍ଗ ଉଠାଇବେ। ସାଂସଦ ଭୂପିନ୍ଦର ସିଂ ମଧ୍ୟ କ୍ରୀଡ଼ାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଶ୍ରାବଣୀ ଏବଂ ଅମିୟ ଅଲିମ୍ପିକ୍ସ ଯୋଗ୍ୟତାରୁ ବାଦ୍ ପଡ଼ିବା ନେଇ ରାଜ୍ୟରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି। ଗ୍ରାଣ୍ଡ ପ୍ରିକ୍ସ ଭଳି କ୍ୱାଲିଫାଇଂ ଟୁର୍ଣ୍ଣାମେଣ୍ଟରେ ଫେଡେରେସନ କିଭଳି ମାନୁଆଲ ଟାଇମର ବ୍ୟବହାର କଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଓଡ଼ିଶାର ଗର୍ବ ଓ ଗୌରବ ଦୁଇ ଆଥଲେଟ୍ ଶ୍ରାବଣୀ ଓ ଅମିୟଙ୍କ ଅଲିମ୍ପିକ୍ସ ଡ୍ରିମ୍କୁ ଝଟକା। ଭୁଲ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆର, ହେଲେ ତାର ଦଣ୍ଡ ପାଇଲେ ଅମିୟ ଓ ଶ୍ରାବଣୀ। ଅମିୟଙ୍କ 100 ମିଟର ଇଭେଣ୍ଟ ଥିଲା ଅପରାହ୍ନ 4:10ରେ। ସେହିଭଳି ଶ୍ରାବଣୀଙ୍କ ଇଭେଣ୍ଟ ଥିଲା 4:20ରେ। 5:30ରେ ଥିଲା 400 ମିଟର ରେସ୍। ତେବେ ଏହି ତିନୋଟି ଯାକ ଇଭେଣ୍ଟରେ ମାନୁଆଲ ବା ହ୍ୟାଣ୍ଡ ଟାଇମର ବ୍ୟବହାର କରିଥିଲେ ଆୟୋଜକ। ସେମାନଙ୍କ ଯୁକ୍ତି ହେଲା, ଏହି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କରେଣ୍ଟ ନଥିଲା। ଏପଟେ ଅଲିମ୍ପିକ୍ସ ପାଇଁ ଧାର୍ଯ୍ୟ ସମୟଠାରୁ କମ୍ ଟାଇମ୍ରେ ଦୌଡ଼ି ଗୋଲ୍ଡ ମେଡାଲ ପାଇଥିବା ଶ୍ରାବଣୀ ନନ୍ଦ ଓ ଅମିୟ ମଲ୍ଲିକ ଅଲିମ୍ପିକ୍ସ ଯୋଗ୍ୟତାରୁ ବଞ୍ଚିତ ହେଲେ। ତେବେ ପ୍ରଶ୍ନ ଉଠୁଛି, ଗ୍ରାଣ୍ଡ ପ୍ରିକ୍ସ ଭଳି ଟୁର୍ଣ୍ଣାମେଣ୍ଟରେ ମାନୁଆଲ ଟାଇମର କାହିଁକି? ଯଦି କରେଣ୍ଟ ନଥିଲା, ତେବେ ପରେ କାହିଁକି ଇଭେଣ୍ଟ କରାଗଲାନି? ଏହି ଟୁର୍ଣ୍ଣାମେଣ୍ଟରୁ ଅଲିମ୍ପିକ୍ସ ପାଇଁ ଖେଳାଳି ଚୟନ କରାଯିବାର ଥିବାବେଳେ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆର ଏଭଳି ବେପରୁଆ ମନୋଭାବ କାହିଁକି? ଓଡ଼ିଆ ଆଥଲେଟଙ୍କ ଭବିଷ୍ୟତ ସହ ଏହା ଖେଳ ନୁହେଁ କି? ଆସନ୍ତାକାଲି ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠାଇବେ ଓଡ଼ିଆ ସାଂସଦ ଦିଲୀପ ତିର୍କୀ। ସେହିଭଳି ସାଂସଦ ଭୂପିନ୍ଦର ସିଂ ମଧ୍ୟ ଘଟଣାର ପ୍ରତିବାଦ କରି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କୁ ଚିଠି ଲେଖିଛନ୍ତି। ଆଇପିଏଲ୍ ଚେୟାରମ୍ୟାନ ତଥା ସାଂସଦ ରାଜୀବ ଶୁକ୍ଳା ମଧ୍ୟ ଘଟଣାର ନିନ୍ଦା କରିଛନ୍ତି।
ବର୍ତ୍ତମାନ ଏତେ ଡିଭାଇସ୍ ବାହାରି ସାରିଲାଣି, ସେଥିରେ ମ୍ୟାନୁଆଲରେ କରାଯାଇଛି ଯଦି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସେ ଦୃଷ୍ଟିରୁ ମୁଁ ଏଇଟା କେବଳ ଯେ ଆମେ ଏଠି ଉଠେଇବି ସେ କଥା ନୁହେଁ, ମନ୍ତ୍ରୀଙ୍କୁ ମଧ୍ୟ, ସ୍ପୋର୍ଟସ ମିନିଷ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରି ଯେ ତମେ you should give scope, ତାଙ୍କୁ ଆଉ ଥରେ ସ୍କୋପ୍ ଦେବା କଥା।
ଆମ ସ୍ପୋର୍ଟସ ମାନଙ୍କର ସ୍ୱାଭିମାନ ଉପରେ କହିବି, ମୁଁ ଓଡ଼ିଆ ଖେଳାଳିଙ୍କର ସ୍ୱାଭିମାନ ଉପରେ ମୁଁ କହିବି, ଭାରି ଦୁଃଖଦାୟକ ଘଟଣା। ଆଉ ୟାକୁ ନେଇକି ମୁଁ କାଲି ଜିରୋ ଆୱାର ପାଇଁ ମୁଁ ଅଲରେଡ଼ି ନୋଟିସ୍ ଦେଇଛି। ମୁଁ ଜାଣିପାରୁନି କି 10 ସେକେଣ୍ଡ, 11 ସେକେଣ୍ଡ ଆଉ 12 ସେକେଣ୍ଡ, 13 ସେକେଣ୍ଡର ଖେଳ ମଧ୍ୟରେ ବି ପଲିଟିକ୍ସ ହେଉଛି। ସେ ଏଇଟା ଆହୁରି ଦୁଃଖଦାୟକ ଘଟଣା।
एक्यूरेसी तो मुझे पता नहीं, एक्यूरेसी का आइडिया लगाना चाहिए, लेकिन उनके साथ इनजस्टिस नहीं होना चाहिए।
କେବଳ ଏହି ଘଟଣା ନୁହଁ, ଆସାମରେ ଅନୁଷ୍ଠିତ ସାଫ୍ ଗେମ୍ସରେ ବି ଏଭଳି ମାନୁଆଲ ଟାଇମର ବ୍ୟବହାର ନେଇ ଅଭିଯୋଗ ଆସିଥିଲା। ଏପଟେ ଏହାକୁ ନେଇ ଓଡ଼ିଶାରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି।
ସେମାନେ ଯଦି ଅଫିସିଆଲି ମୋତେ କିଛି ଆମ ଡିପାର୍ଟମେଣ୍ଟକୁ ବା ସିଧାସଳଖ ଭାବରେ ମନ୍ତ୍ରୀ ଅଫିସକୁ ଯୋଗାଯୋଗ କରନ୍ତି, ତାହେଲେ ନିଶ୍ଚିତ ଭାବେ ତାଙ୍କ ପାଇଁ ଯାହା ଆଇନ ସଙ୍ଗତ ତାଙ୍କୁ ସହଯୋଗ ଦେବା କଥା, ମୁଁ ଅତୀତରେ ମଧ୍ୟ ଦ୍ୱିତୀୟ ସମୟରେ ଦେଇଛି ଏବଂ ଏବେ ମଧ୍ୟ ଆଇନ ସଙ୍ଗତ ଯାହା ସହଯୋଗ ସହାନୁଭୂତି ଦେବା କଥା ମୁଁ ତାକୁ ନିଶ୍ଚୟ ଦେବି।
ଯଦି ଇଲେକ୍ଟ୍ରିକ୍ ଫେଲ୍ ହେଲା, ସେଥିପାଇଁ ସେ ଇଭେଣ୍ଟଟାକୁ ଅଧଘଣ୍ଟା ଡେରି କରିଥିଲେ କିଛି ଅସୁବିଧା ହେଇନଥାନ୍ତା। ସେ ଯେହେତୁ ସବୁ ଏଇଟା କରିଛନ୍ତି, ତାଙ୍କର ଜାଣତରେ ଏଇଟା ହେଇଛି। ମୁଁ ଭାବୁଛି ଏଇଟା ଗୋଟେ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ପିଲାମାନଙ୍କ ପ୍ରତି।
ଉଭୟ ଶ୍ରାବଣୀ ଓ ଅମିୟଙ୍କର ଏହା ଥିଲା କ୍ୟାରିୟରର ଶ୍ରେଷ୍ଠ ଟାଇମିଂ। ତେବେ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆର ଖାମଖିଆଲି ମନୋଭାବ ଯୋଗୁଁ ଏମାନଙ୍କୁ ପୁଣି ଥରେ ଦେବାକୁ ପଡ଼ିବ ଏସିଡ୍ ଟେଷ୍ଟ। ନୂଆଦିଲ୍ଲୀରୁ ବିଭୂତିପତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଗତକାଲିର ଘଟଣା ନେଇ ମୁହଁ ଖୋଲିଛନ୍ତି ଆଥଲେଟ୍ ଅମିୟ ମଲ୍ଲିକ। ଅମିୟ କହିଛନ୍ତି, ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ଏନେଇ କିଛି ସ୍ପଷ୍ଟୀକରଣ ଦେଇନାହିଁ। ଅଲିମ୍ପିକ୍ସରେ ଯୋଗ୍ୟତା ପାଇଁ ଆଗକୁ ସୁଯୋଗ ଥିଲେ ବି ଗତକାଲିର ସଫଳତା ଦୋହରାଇବା ସହଜ ନୁହେଁ ବୋଲି ଅମିୟ କହିଛନ୍ତି।
ମୁଁ ଏହା ଜାଣିଛି କି ମୋ ଟାଇମିଂ କ୍ୱାଲିଫାଏ କରିଛି, ମୁଁ ଅଲିମ୍ପିକ୍ସର ଯେଉଁ ଟାଇମିଂ ଅଛି ତାଠୁ ବେଟର ଟାଇମିଂ ଆଣିଛି, କିନ୍ତୁ ଅନ୍ଟିଲ୍ ଅନଲେସ୍ ଫେଡେରେସନ୍ କ୍ଲିୟର କରୁ, ତାର ଗୋଟେ କ୍ଲାରିଫିକେସନ୍ ଦଉ, ସେ ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି କି କ୍ୱାଲିଫାଏ ହେଇଛି କି କ୍ୱାଲିଫାଏ ହେଇନି। ସବୁଠୁ ବଡ଼ କଥା ହେଉଛି କି ଆଉ 3 ଦିନ ପରେ ଗୋଟେ କମ୍ପିଟିସନ୍ ହେଉଛି, ଯେଉଁଟାକି ବଡି ରିକଭର କରିବା ଆଉ ସେ ହ୍ୟୁମିଡ଼ିଟି, ସେ କ୍ଲାଇମେଟ୍ସକୁ ପୁଣି ଆଡପ୍ଟ କରିବା ଗୋଟେ ଇଜି ନଥାଏ।
ପାଣି ଓ ପଜେରୋ ପ୍ରସଙ୍ଗକୁ ନେଇ ସରଗରମ ରହିବ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। 25 ଦିନର ବିରତି ପରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଚିଟ୍ଫଣ୍ଡ ଲିଙ୍କ ଏବଂ ନେତା ଅପରାଧୀ ସମ୍ପର୍କକୁ ନେଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ଶାସକ ଦଳ ବି କାଉଣ୍ଟର ଆଟାକ୍ ପାଇଁ କେନ୍ଦ୍ରର ଅନୁଦାନ କାଟଛାଣ୍ଟକୁ ଅସ୍ତ୍ର କରିବ।
ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀଙ୍କ ନିଶାନାରେ ରହିବେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ପଜେରୋ ବିବାଦରେ ଛନ୍ଦି ହୋଇଥିବା ସଞ୍ଜୟଙ୍କୁ ଆଟାକ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ବିରୋଧୀ। ନେତା ଅପରାଧୀ ସମ୍ପର୍କ ବି ହେବ ବିରୋଧୀଙ୍କ ପାଇଁ ମୁଖ୍ୟ ଅସ୍ତ୍ର। ରାଜ୍ୟରେ ଉତ୍କଟ ଜଳସଙ୍କଟ ପ୍ରସଙ୍ଗକୁ ନେଇ ଆକ୍ରମଣ ମୁଦ୍ରାରେ ରହିବେ ବିରୋଧୀ। ରାସନ କାର୍ଡ ଦୁର୍ନୀତି ନେଇ ପୁଣି ଥରେ ସରକାରଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହାବାଦ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଇନ ଶୃଙ୍ଖଳା ପରିସ୍ଥିତି ଆଦି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟ, ବିଧାୟକ, ସଂସଦଙ୍କ ବିରୁଦ୍ଧରେ ଆସିଥିବା ଗୁରୁତର ଚିଟଫଣ୍ଡ ଦୁର୍ନୀତି, ମରୁଡ଼ି ମୁକାବିଲାରେ ସରକାରଙ୍କ ବିଫଳତା ଏବଂ ରାଜ୍ୟସାରା ଉତ୍କଟ ଜଳାଭାବ, ଇଏ ହେବ ମୁଖ୍ୟ ପ୍ରସଙ୍ଗ।
ଭାରତୀୟ ଜନତା ପାର୍ଟି ଦାବି କରିବ ନିରପେକ୍ଷ ତଦନ୍ତ ପାଇଁ, ଯେହେତୁ ସିବିଆଇ ନୋଟିସ୍ ଦେଇଛି, ତୁରନ୍ତ ସଞ୍ଜୟ ଦାସ ବର୍ମାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟରେ ପାନୀୟ ଜଳର ଉତ୍କଟ ସମସ୍ୟା ରାଜ୍ୟରେ ଦେଖାଦେଇଛି। ପାନୀୟ ଜଳ ସଙ୍କଟକୁ ଭାରତୀୟ ଜନତା ପାର୍ଟି ବିଧାନସଭାରେ ମୁଦ୍ଦା କରିବ, ଇସ୍ୟୁ କରିବ, ଆଲୋଚନା କରିବ।
ବିରୋଧୀଙ୍କୁ ମୁକାବିଲା ଲାଗି ଶାସକ ବିଜେଡି ବି ପ୍ରସ୍ତୁତ। ଦଳ ପାଖରେ କେନ୍ଦ୍ର ବିରୋଧରେ ଅନୁଦାନ କାଟ ପ୍ରସଙ୍ଗ ରହିଛି। ନେତା ଅପରାଧୀ ଲିଙ୍କ ପ୍ରସଙ୍ଗର ଜବାବ ଦେବାକୁ ଦଳ ରମେଶ ଜେନାଙ୍କ କଥା ଉଠାଇ କାଉଣ୍ଟର ଆଟାକ୍ କରିପାରେ।
କେନ୍ଦ୍ର ସରକାର ଆମକୁ ବିଭିନ୍ନ ଅନୁଦାନ ପ୍ରଦାନ କରିବା କଥା, ରାଜ୍ୟର ବିଭିନ୍ନ ଦାବି ଯେଉଁ ଅଛି ତାକୁ ବିଚାର କରିବା କଥା, ଉଚିତ ଭାବରେ ବିଚାର କରିନି ସେ ପ୍ରସଙ୍ଗରେ ଉଠିବ ବିଧାନସଭାରେ। ବିରୋଧୀ ଦଳମାନେ ଓଡ଼ିଶା ବିଧାନସଭାରେ ଜଳ ସମସ୍ୟା ହେଉ, ଯେକୌଣସି ସମସ୍ୟା ଉଠାନ୍ତୁ, ତାକୁ ମୁକାବିଲା କରିବା ପାଇଁ ଆମେ ସରକାରୀ ଦଳ ତରଫରୁ ପ୍ରସ୍ତୁତ ହେଇକି ଅଛୁ।
ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ 21ଟି କାର୍ଯ୍ୟ ଦିବସ ରହିଛି। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସହ 10 ମାସ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ବି ଆସିବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ସିବିଆଇରେ ହାଜର ହେଲେ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ରଜତଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। ଆଜି ରଜତଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ରଜତଙ୍କ ପତ୍ନୀ ମଧ୍ୟ ସିବିଆଇରେ ହାଜର ହୋଇଥିଲେ। ଏଟି ଲିଙ୍କରେ ପୂର୍ବରୁ ମଧ୍ୟ ରଜତ ସିବିଆଇରେ ହାଜର ହୋଇଥିଲେ। ଏହି ପ୍ରସଙ୍ଗରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କଂଗ୍ରେସକୁ ଟାର୍ଗେଟ କରିଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା କହିଛନ୍ତି।
ଆଜି ଯେତେବେଳେ ଜେରା ହେଉଛନ୍ତି ତାଙ୍କ ଯୁବ ସଭାପତି, ଏବଂ ଥରେ ନୁହେଁ, ଏଟାକୁ ମିଶାଇଲେ ବୋଧେ ତିନିଥର ତାଙ୍କୁ ସିବିଆଇ ଜେରା କଲାଣି, ଯେଉଁଠି ମାତ୍ର ଗୋଟେ ନୋଟିସରେ ନୈତିକତାର ପ୍ରଶ୍ନ ଉଠାଉଥିଲେ, ବର୍ତ୍ତମାନ ଯେତେବେଳେ ଖୋଦ୍ ତିନିଥର ଜେରା ହେଲେଣି ତାଙ୍କ ନିଜ ଯୁବ ସଭାପତି, ଆମେ ଅପେକ୍ଷା କରୁଛୁ ମାନ୍ୟବର ସଭାପତି କ'ଣ କରିବେ।
ଚିଟ୍ଫଣ୍ଡ ମହାଠକେଇ କେଳେଙ୍କାରୀରେ ଯେକୌଣସି ଦଳର ଯିଏ ବି ସମ୍ପୃକ୍ତ, ଯେଉଁ ସରକାରୀ ଅଧିକାରୀ ବି ସମ୍ପୃକ୍ତ, ସେମାନଙ୍କୁ ତଦନ୍ତ ପରିସର ଭିତରୁ କେବଳ ଅଣାଯିବା କଥା ନୁହେଁ, ତୁରନ୍ତ ଯଦି କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଅଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ମୁଁ ପ୍ରଥମ ଦିନରୁ କହିଛି, ଯଦି ଯୁବ କଂଗ୍ରେସ ସଭାପତି ଇନଭଲ୍ଭ ଥାନ୍ତି, ତୁରନ୍ତ ଗିରଫ କରିବା ଦରକାର ଅଛି। ଆସନ୍ତାକାଲିର ପ୍ରୋଗ୍ରାମକୁ ଡାଇଭର୍ଟ କରିବା ପାଇଁ ଏସବୁ ହୀନ।
ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ମିଳିଲାନି ଜାମିନ। ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ସଂସଦର ବଜେଟ୍ ଅଧିବେଶନରେ ଯୋଗ ଦେବା ଲାଗି ଜାମିନ ପାଇଁ ଆବେଦନ କରିଥିଲେ ହାଁସଦା। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ତାଙ୍କୁ ଗତ 2014 ମସିହା ନଭେମ୍ବର 4 ତାରିଖରେ ଗିରଫ କରିଥିଲା। ସେବେଠାରୁ ହାଁସଦା ଜେଲରେ ଅଛନ୍ତି। ପୂର୍ବରୁ ମଧ୍ୟ ତାଙ୍କର ଜାମିନ ଆବେଦନକୁ ଅଦାଲତ ଖାରଜ କରିଦେଇଥିଲେ।